ଓଡ଼ିଶାର ପ୍ରଥମ ମହିଳା ଅନ୍ତର୍ଜାତୀୟ ବାସ୍କେଟବଲ ଖେଳାଳି ସୀତାମଣି ଟୁଡୁ। ମୟୂରଭଞ୍ଜ ବାହାଲଦା ବ୍ଲକ ବିଞ୍ଚୁଆ ଅଞ୍ଚଳର ସୀତାମଣି ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲର ଋଣ ପରିଶୋଧ କରୁଛନ୍ତି। ପରିଶୋଧ ବାବଦକୁ ଜୁନିୟର ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଭାରତୀୟ ଦଳରେ ସ୍ଥାନ ପାଇ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ଯାହା ଅଭିଜ୍ଞତା ହାସଲ କରିଛନ୍ତି, ତାକୁ ସେୟାର କରୁଛନ୍ତି। 2006ରେ ସୀତାମଣି ବାସ୍କେଟବଲ ପ୍ରତିଭା ଭାବେ ଚିହ୍ନଟ ହୋଇ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ଅନ୍ତେବାସିନୀ ଭାବେ ଥିଲେ। 7 ବର୍ଷ ଧରି ପରିଶ୍ରମ କରିବା ସହ ଟ୍ୟାଲେଣ୍ଟ ଦେଖାଇ ଇଣ୍ଡିଆନ୍ ରେଲୱେ ବାସ୍କେଟବଲ ଟିମ୍ରେ ସ୍ଥାନ ପାଇ ଦକ୍ଷିଣ ପୂର୍ବ ରେଳବାଇ କୋଲକାତାରେ ନିଯୁକ୍ତି ପାଇ 2013ରେ ସ୍ପୋର୍ଟସ ହଷ୍ଟେଲ ଛାଡ଼ିଥିଲେ। ସର୍ବଭାରତୀୟ ରେଲୱେ ଟିମ୍ରେ ଚମତ୍କାର ପ୍ରଦର୍ଶନ କରି ଭାରତୀୟ ମହିଳା ବାସ୍କେଟବଲ ଟିମ୍ରେ ନିଜ ସ୍ଥାନ ହାସଲ କରିଥିଲେ।
ମାନେ ବାସ୍କେଟବଲ୍ ମାମା ମ୍ୟାଡ଼ାମ୍, ପାଣି ସାର୍ ଆଉ ରାଜେଶ ସାର୍ ଏଇଠି ମୋତେ ଶିଖେଇଛନ୍ତି ବାସ୍କେଟବଲ୍ ବଲ୍ ଧରିବା ଷ୍ଟାର୍ଟିଂ। ତ ଏଇଠୁ ମୁଁ ଖେଳିକି ଆସିକି ଏବେ ଇଣ୍ଡିଆନ୍ ଟିମ୍ରେ ବି ଖେଳିଛି। ଏବେ ଇଣ୍ଡିଆନ୍ ରେଲୱେଜ୍ ଟିମ୍ରେ ବି କଣ୍ଟିନ୍ୟୁଅସଲି ଖେଳୁଛି। ଇଣ୍ଡିଆନ୍ ରେଲୱେଜ୍ରେ ବି କ୍ୟାପ୍ଟେନ୍ ବି ଥିଲି ମୁଁ ଆଗ। ତ ବହୁତ ଭଲ ଲାଗୁଛି କି ଏଇଠୁ ଖେଳିକି ମୁଁ ଯାଇଛି ଆଉ ଏବେ ହଷ୍ଟେଲ ପିଲାଙ୍କୁ ଶିଖେଇଲି, ସ୍ପୋର୍ଟସ୍ ହଷ୍ଟେଲ ପିଲାଙ୍କୁ, ତ ସେମାନେ ଟିକେ ଜାଣିଛନ୍ତି, ତ ତାଙ୍କୁ ଶିଖାଇବା ପାଇଁ ଟିକେ ଭଲ ଲାଗୁଛି ଆହୁରି।
ନିୟମିତ ସଦସ୍ୟ ଭାବେ ରେଲୱେ ଟିମ୍ରେ କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ଟିମ୍ ସହ କ୍ୟାମ୍ପରେ ସର୍ବଦା ରହୁଛନ୍ତି। ସୀତାମଣି ଏବେ ସ୍ପୋର୍ଟସ ହଷ୍ଟେଲ ଖେଳାଳିଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି।
ଡିଫେନ୍ସ ଉପରେ ପ୍ରାକ୍ଟିସ୍ ହେଲା, ଡ୍ରିବଲିଂ, ବହୁତ କିଛି ଶିଖିବାକୁ ମିଳିଲା। ଯେଉଁ ଏମାନଙ୍କ ପରିକା ଖେଳିବୁ ଭଲସେ, ଆମେ ବି ଇଣ୍ଡିଆ ଖେଳିବାକୁ ଚେଷ୍ଟା କରୁ।
ତିନି ଜଣ ଇଣ୍ଡିଆନ୍ କ୍ୟାପ୍ଟେନ୍ ବିଶେଷ ଭୃଗୁବଂଶୀ, ଆମର ଓଡ଼ିଶା ଇଣ୍ଟରନ୍ୟାସନାଲ୍ ହେଉଛି ସୀତାମଣି ଟୁଡୁ, ଆଉ ଜୁନିୟର NBA coach ହେଉଛନ୍ତି ପି ପ୍ରସନ୍ନା ଭେଙ୍କଟେଶ। କିନ୍ତୁ ପିଲାମାନଙ୍କୁ ସେ ଏତେ ଭଲ ଭାବେ କଲେ, ପିଲାଙ୍କ ରେସ୍ପନ୍ସ ଭଲ ଥିଲା, ପ୍ୟାରେଣ୍ଟ ମାନେ ବହୁତ ଖୁସି ହେଲେ।
ସୀତାମଣି ଭାରତୀୟ ବାସ୍କେଟବଲ ଟିମ୍ର ଫରୱାର୍ଡ ଲାଇନ୍ ସମ୍ଭାଳୁଛନ୍ତି। ନିଜ ସ୍ଥାନ ପକ୍କା କରିବା ପାଇଁ ଫିଟ୍ ରଖିବା ନେଇ ସବୁବେଳେ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।